ହେଇଗଲା କେମିତି? ସତରେ ମୋହିନୀ, ସେ ଭିଲାନରୁ ହିରୋ ହେଇଗଲା କେମିତି? ତମ ସହ ତାର ସମ୍ପର୍କ କଣ?
ନାଇଁ, ମାନେ ମୁଁ ମାନେ
ଏ ହାଇଦରକୁ ତମେ ଆଗରୁ ଜାଣିଥିଲ କି?
ମାନେ ମୁଁ
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ, ସେ
ତମେ ନୁହଁ, ତମେ ଏ ଘର ବନ୍ଧୁ। ବନ୍ଧୁ କି ଆସିଦେଲ, ବନ୍ଧୁ ହେଇଯିବ। ଏଇଟା ଆମ ସମିତିର କଥା। ମୋହିନୀ, କୁହ ମୋହିନୀ, ତମେ କଣ ହାଇଦରକୁ ଆଗରୁ ଜାଣିଥିଲ? କୁହ ମୋହିନୀ, କୁହ।
ହଁ।
ଗୁଡ୍, ଭେରି ଗୁଡ୍। ସତ କଥା କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା ମୋହିନୀ, ସେ ଜାଣିବାଟା କେମିତି ଥିଲା?
ମାନେ?
ମୁଁ ପଚାରୁଛି, ସେ ଜାଣିବାଟା କେମିତି ଥିଲା? ଜଣେ ମଣିଷ ଜଣେ ମଣିଷକୁ ଜାଣେ, କିନ୍ତୁ ଜଣେ ଅବିବାହିତା ଝିଅ ଆଉ ଜଣେ ପୁଅକୁ ଅନେକ ପ୍ରକାର ଜାଣେ। ସେମାନଙ୍କ ଜାଣିବା ମୋ ଜାଣିବାରେ ଜଣାତରେ ହଉ ହଉ ଏମିତି ଅଜାଣତରେ କିଛି ଭୁଲ ହେଇଯାଏ। ଏଇ ଯେମିତି ପ୍ରେମ, ଭଲ ପାଇବା, ବନ୍ଧୁତ୍ୱ ଆଉ ଅନେକ କିଛି।
ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ।
ତାର ସମ୍ପର୍କଟା କଣ?
ଏ ଇନ୍ସପେକ୍ଟର, ସ୍ତ୍ରୀକୁ ସନ୍ଦେହ କରୁଥିବା ପୁରୁଷକୁ କାପୁରୁଷ କୁହାଯାଏ।
ଜାଣେ, ଜାଣେ, ଭଲ କି ଜାଣେ। କିନ୍ତୁ ହାଇଦର, ଆଜିକା ଡେଟ୍ରେ ଜଣକୁ ଭଲ ପାଇଲେ ତାକୁ ବାହା ହେବାକୁ ପଡ଼ିବ। କିନ୍ତୁ ଲଭ୍ ମ୍ୟାରେଜ ଏସବୁ ହୁଏ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହା ରିଜେକ୍ଟ ଗାର୍ଲଫ୍ରେଣ୍ଡକୁ ସ୍ତ୍ରୀ କରିବା ସହ ସମାନ। ମୁଁ ପଚାରୁଛି, ମୁଁ ଜାଣିବାକୁ ଚାହେଁ, ମୋ ସ୍ତ୍ରୀ କାହା ରିଜେକ୍ଟ ଗାର୍ଲଫ୍ରେଣ୍ଡ ନୁହେଁ ତ? ମୋ ସହିତ ଚତୁର୍ଥୀ କରିବା ପୂର୍ବରୁ ସେ ଆଉ କାହା ସହିତ ଓଇ ହୋଟେଲରେ ବିୟର ବୋତଲ ଖୋଲିନି ତ? କୁହ ମୋହିନୀ, କୁହ।
ଇନ୍ସପେକ୍ଟର!
କଣ ମାରିବ? ମାର, ମାର ମତେ।
ତୁ ମଲୁରେ ହରାମଜାଦା, ମୋହିନୀ ଉପରେ ହାତ ଉଠେଇବୁ, ମାରିଦେବି, ମାରିଦେବି ତତେ।
ନାଇଁ ହାଇଦର, ତୁ ସେ ଭୁଲ କରନି, ସେ ଭୁଲ କରନି ତୁ।
ବାବୁ, କଣ ଏତିକି? ମୋ ଭଉଣୀକି ଆପଣ ଯାହା ଭାବୁଛନ୍ତି ସେ ଠିକ ସେଇଆ ନୁହେଁ। ମୋ ଭଉଣୀ ସୁନା ମୁଣ୍ଡା, ବିଶ୍ୱାସ କରନ୍ତୁ ଶ୍ୟାମ ବାବୁ।
ମତେ ବିଶ୍ୱାସ କର, ମୁଁ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ମୁଁ ତମକୁ ଗାଳି ଦେଲା ବେଳେ ହାଇଦରକୁ ବାଧିଲା କଣ ପାଇଁ? ଓ ଜବାବ ଦିଅ।
କୁହ। ସାର୍ ପ୍ରଶ୍ନ ପଚାରିଲେ ତାର ବୈଜ୍ଞାନିକ କାରଣ ଦର୍ଶାଅ। ଆରେ ଚୁପ୍ ରହିଲେ କଣ ପାଇଁ? ଦର୍ଶାଅ।
ମୁଁ ତାର ବୈଜ୍ଞାନିକ କାରଣ ଖୋଜି ବାହାର କରିବି, ଆଉ ସେ ବୈଜ୍ଞାନିକ କାରଣ ମୁଁ ଯେତେ ଶୀଘ୍ର ପାଇବି, ସେତେ ଶୀଘ୍ର ଆମ ସଂସାର ଗାଡ଼ି ଆଗକୁ ବଢ଼ିବ। ଆଉ ଯଦି ନ ପାଏ, ତାହେଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମକୁ ଯିବ।
ଆଜ୍ଞା।
ଟିକେ ଶୁଣ।
ଗାଡ଼ି ମୋର ହିଁ ରହିବ ଯଦି ମୋ ସନ୍ଦେହଟା ମିଛ ହେଇଯିବ। ଆସୁଛି।
ଆଜ୍ଞା, ଆପଣଙ୍କ ଚତୁର୍ଥୀ, ଆପଣ ସେ ଭୁଲ ନିଷ୍ପତ୍ତି ନିଅନ୍ତୁନି। ଆଜି ଚତୁର୍ଥୀ ଆପଣଙ୍କର।
ଚତୁର୍ଥୀ ସ୍ତ୍ରୀ ସହ କରାଯାଏ, କିନ୍ତୁ ସ୍ତ୍ରୀ ପରି ଦେଖାଯାଉଥିବା ଜଣେ ସନ୍ଦେହୀ ସ୍ତ୍ରୀ ସହିତ ନୁହଁ।
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ ଠିକ ଅଛି, ତମେ ମୋ ସ୍ତ୍ରୀ ହେଇପାରିବ, କିନ୍ତୁ ପ୍ରମାଣ ମିଳିଲା ପରେ।
ଶ୍ୟାମବାବୁ, ଟିକେ ଶୁଣ।
ଶ୍ୟାମବାବୁ ଶୁଣନ୍ତୁ, ଶ୍ୟାମବାବୁ, ଶ୍ୟାମବାବୁ ଶୁଣନ୍ତୁ।
କଥା ଟିକେ ଶୁଣିଯାଅ।
ଏ ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗରେ ତ ଭଉଣୀକି ବାହା କରିଥିଲୁ, ଏଇଟା ସାଙ୍ଗରେ। ଏବେ ବୁଝିଲୁ ତ ସଚ୍ଚା ପ୍ରେମିକ ଲୁହ କେତେ ଗରମ?
ପୋଡ଼ିଯିବୁ ତୁ। ଜଣେ ନାରୀର ଆଖି ଲୁହରେ ଜାଳି ପୋଡ଼ି ହେଇଯିବୁ ତୁ।
ଚୁପ୍! ଦେଖିଲୁ ତ, ଦେଖିଲୁ ତ ମୋହିନୀ ମିଶ୍ର, ହାଇଦର ଲଭ୍ ଷ୍ଟୋରି କେତେ ପୁରୁଣା କନସେପ୍ଟକୁ ବଦଳାଇ ଦେଲା। ଆଜି ସେ ଦୁନିଆ ଭାବିଥିଲା ସବୁବେଳେ ନାରୀମାନଙ୍କର ଅଭିଶାପ ଥାଏ, ଆଜିଠୁ ଏ ଦୁନିଆ ଜାଣିବ ପୁରୁଷମାନଙ୍କର ବି ଅଭିଶାପ ଅଛି। ମତେ ଧୋକା ଦେଲୁ, ବାହା ହେଲୁ, ହେଲେ ଯୋଉ କୁଆଁରୀକୁ ସେଇ କୁଆଁରୀ। ବାପ ପାଣି ପଇଲା, ହେଲେ ମେନ୍ ପାଣି ପଇଲାନି।
ସବୁ ତୋରି ପାଇଁ, ତୋରି ପାଇଁ ମୋ ଭଉଣୀର ଜୀବନ ଆଜି।
ପାଇଁ ବାଟ ତିଆରି କରିବା। ତୁ ତ ଗୋଟେ ମୁସଲମାନ, ତୁ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦବୁ, କାହିଁକି ନା ତୁ ଚାହୁଁ ମୁଁ ତୋର ହେଲିନି ତ ଆଉ କାହାର ନ ହୁଏ। କିନ୍ତୁ ମନେ ରଖ, ତୁ ଯାହା ବି କର, ଯେମିତି କର, ହେଲେ ମତେ ତୁ କେବେ ବି ପାଇବୁନି। ଆଉ ଯଦି ପାଇବୁ, ମୋ ଶବକୁ ପାଇବୁ, ଶବକୁ।
ସବୁ ଭାଙ୍ଗିବୁ, ହେଲେ କେବେ କାହା ମନ ଭାଙ୍ଗିବୁନି। ଯୋଉଥିପାଇଁ କି ହାଇଦର ସବୁ ଭାଙ୍ଗେ, ହେଲେ ଆଜି ଯାଏ କାହାର ମନ ସେ ଭାଙ୍ଗିନି।
ମୁଁ ଭାଙ୍ଗି ଦେଇଛି।
ଜାଣିଛୁ ନା, ମୁଁ କେତେ ଲୋକ ଆସିଥିଲେ, ମୁଁ ସବୁ ଦେଖିଛି।